ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ମୁନିଦାରେ ବିଶ୍ୱମୁକ୍ତି ଓ ପୁରାତନ ଛାତ୍ର ସଂଗଠନର ମିଳିତ ସହଯୋଗରେ ଆୟୋଜିତ ସପ୍ତମ ଜାତୀୟ ଗ୍ରାମୀଣ ଉତ୍ସବ ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ସନ୍ଧ୍ୟାରେ ରାଜ୍ୟ ପାଇକ ଆଖଡ଼ା ମହାସଂଘର ରାଜ୍ୟ ସଭାପତି ଅଶୋକ ପାଲଟା ସିଂ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ରାଜ୍ୟ ଖୋଖୋ ସଂଘର ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର ସାମିଲ ହୋଇଥିଲେ। ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟକୁ ଉଜ୍ଜୀବିତ ରଖିବା ପାଇଁ ଏହି ଉତ୍ସବ ଏକ ଭଲ ମାଧ୍ୟମ ବୋଲି ଅତିଥିମାନେ କହିଛନ୍ତି। କଳାସ ଓ ଖୋର୍ଦ୍ଧା ଜିଲ୍ଲା ବାବା ବାଲୁଙ୍କେଶ୍ୱର ପାଇକ ଆଖଡ଼ାର କଳାକାରମାନେ ଆଖଡ଼ା ସମରକଳା ପରିବେଷଣ କରିଥିଲେ। ପାଇକ ଆଖଡ଼ା ସାଙ୍ଗକୁ କଳାହାଣ୍ଡିର ଘୁମୁରା ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଅଞ୍ଚଳର କୁନି କୁନି କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷିତ ହୋଇଥିଲା। ପରେ ଭବାନୀପାଟଣା ମହାବୀର ସାଂସ୍କୃତିକ ଅନୁଷ୍ଠାନର ଗୁରୁ ସୁରେଶ କୁମାର ଥାନାପତି ଓ ସାଥୀ କଳାକାରଙ୍କ ଦ୍ୱାରା ବୀରବାଦ୍ୟ ଘୁମୁରା ନୃତ୍ୟରେ ଦୁଲୁକି ଉଠିଥିଲା ମଞ୍ଚ।
ହଜିଯାଉଥିବା ଲୋକକଳାକୁ ଆଜି ଏଠାରେ ପୁନରୁଦ୍ଧାର କରାଯାଇଛି। ଆଜି ଓଡ଼ିଆର ଅସ୍ମିତା ହେଉଛି ପାଇକ ଆଖଡ଼ା। ଏଠାରେ ପାଇକ ଆଖଡ଼ାକୁ ସ୍ଥାନ ଦିଆଯାଇଛି। ଏଠି ବର୍ତ୍ତମାନ କ'ଣ କରୁଛି, ଘୁମୁରାକୁ ସ୍ଥାନ ଦିଆଯାଇଛି, ଏଠାରେ ସଂକୀର୍ତ୍ତନକୁ ସ୍ଥାନ ଦିଆଯାଇଛି। ଯେତେ ଓଡ଼ିଶାର ଗ୍ରାମୀଣ ସଂସ୍କୃତି ରହିଛି, ଗ୍ରାମୀଣ କଳା ରହିଛି, ସବୁ ଏଠାରେ ସ୍ଥାନ ଦିଆଯାଇଛି।
ଏ ପୁରୁଣା କାଳର ଇତିହାସ ପରମ୍ପରା 1817 ମସିହାର ଏଇ ଯେଉଁ ପାଇକ ବିଦ୍ରୋହର ଏଇଟା ଉଦଯାପନ କରି ବୀରମାନେ ଏଠି ପ୍ରଦର୍ଶନ କରୁଥିଲେ।
ପାଇକର ସମର କଳାକୁ ଏଠି ପ୍ରଦର୍ଶନ କଲୁ। ଆମେ ଆମର ଜିଲ୍ଲାର, ଓଡ଼ିଶାର କଳା ସଂସ୍କୃତିକୁ ଏ ଜାଗାରେ ଆମେ ମଞ୍ଚରେ ପଦାର୍ପଣ କଲୁ। ପାଇକ ଗୋଟେ ସମରାଭ୍ୟାସ, ସେ ଏବେକାର କଥା ନୁହେଁ। 5000 ବର୍ଷର ଇତିହାସକୁ ଆମେ ରୁଦ୍ଧିମନ୍ତ କଲେ ପାଇକର ବିସ୍ତାରକୁ ଆମେ ଜାଣିପାରିବା। ଏଠି ଏକଲବ୍ୟ ପରି ସାଧନା ସାଜିଲେ ରଣହୁଙ୍କାର ଦେଇ, ଏଠି ଏକଲବ୍ୟ ପରି ସାଧନା ସାଜିଲେ ରଣହୁଙ୍କାର ଦେଇ, ବଳିଷ୍ଠ ବାହୁରେ ମନ୍ଥନ କରି ଅମୃତ କଲେ ପିଇ।
ସବୁ ପ୍ରକାରର କଳା ଏଠି ପ୍ରଦର୍ଶନ କରାଯାଉଛି। ନୃତ୍ୟ, ଗୀତ ଆଉ ପାଇକ ଆଖଡ଼ାଠୁ ଆରମ୍ଭ କରି ବିଭିନ୍ନ ଆଲୋଚନା ମଧ୍ୟ ହେଉଛି। ୟାକୁ କରିବା ଗାଁରେ ଆମେ କରିବାର ଉଦ୍ଦେଶ୍ୟ ହେଲା, ଗାଁ ଲୋକରେ କେତେ ଜିନିଷ ଜାଣିନାହାନ୍ତି, ସେଗୁଡ଼ା ସବୁ ପିଲାମାନଙ୍କ ଭିତରେ ଗୋଟେ ଉଜ୍ଜୀବିତ କରି ରଖିବା ପାଇଁ, ମନରେ ପକାଇଦେବା ପାଇଁ ଆଉ ଆମ ଭାଇଚାରାକୁ ଆମେ ଆଗକୁ ନେବା ପାଇଁ ଏଇ ଉଦ୍ୟମଟି ଜାରି ରଖିଛୁ।
ଓଡ଼ିଶା ରାଜ୍ୟ ସରକାର ଆମକୁ ନିମନ୍ତ୍ରିତ କରିଛନ୍ତି। ଏଇଠି ଯେଉଁ ପ୍ରୋଗ୍ରାମ ହେଇଛି ଆମ ଏଇ ସ୍କୁଲରେ ଗ୍ରାମୀଣ ଇଏ ଉତ୍ସବରେ ବହୁତ ଆନନ୍ଦ ଲାଗିଲା। ଆଉ ଏଠିକାର ଯେଉଁଟା ହେଇଛି ବ୍ୟବସ୍ଥା ବି ହେଇଛି, ବହୁତ ବଢ଼ିଆ ହେଲା।
ଏହା ଏକ ସଫଳ ପ୍ରୟାସ ଏବଂ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରତିଭାମାନଙ୍କୁ ଖୋଜି ବାହାର କରିବା ଏବଂ ଗ୍ରାମାଞ୍ଚଳର ବିଭିନ୍ନ ଐତିହ୍ୟ ପରମ୍ପରାକୁ ଲୋକଲୋଚନକୁ ଆଣିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।